କୋଉଠି ଭାରତୀୟ ଜନତା ପାର୍ଟି ତା ବିଚାରରୁ ବହୁତ ଦୂରରେ ଯାଇଛି। ଆମେ ଯେତିକି କଷ୍ଟ ପାଇଲୁଣି, ତେଣୁ ନିଜର ସମ୍ମାନକୁ ରଖି ଆମେ ଦଳ ପ୍ରାଥମିକ ସଦସ୍ୟରୁ ଆଜି ଇସ୍ତଫା ଦେଇଛୁ।
ବିଜେପି ଛାଡ଼ିଲେ ଯାଜପୁରର ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ତଥା ବିଜେପି ନେତା ଆଲେକଜାଣ୍ଡାର ଦାସ। ଆଲେକଜାଣ୍ଡାରଙ୍କ ସମେତ ଶତାଧିକ ବିଜେପି ନେତା ଓ କର୍ମୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଚଳିତ ନିର୍ବାଚନରେ କୋରେଇ ବିଧାନସଭା ଆସନ ପାଇଁ ବିଜେପି ଟିକେଟ ପାଇଁ ସେ ଆଶାୟୀ ଥିଲେ। ତେବେ ଦଳୀୟ ଟିକେଟ ନ ମିଳିବାରୁ ଏବଂ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଏବଂ ଦଳର ବରିଷ୍ଠ ନେତୃତ୍ୱଙ୍କ ମନମୁଖୀ କାର୍ଯ୍ୟକୁ ସେ ବିରୋଧ କରି ଦଳରୁ ଇସ୍ତଫା ଦେଇଛନ୍ତି। ବିଜେପିରୁ ଇସ୍ତଫା ଘୋଷଣା ପରେ ମନ ଦୁଃଖରେ କାନ୍ଦି କାନ୍ଦି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଆଲେକଜାଣ୍ଡାର।
କୋରେଇ ପାଇଁ ଟିକେଟ ଡିକ୍ଲାର ହେବାର ଆଜକୁ 34-35 ଦିନ ପର୍ଯ୍ୟନ୍ତ, 5 ବର୍ଷ ପରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳାର ସହ କାମ କରୁଥିଲୁ ଏବଂ ଆଗାମୀ ଦିନରେ ଆମେ ଯୋଉଠି ବି ରହିବୁ ନିଷ୍ଠାର ସହ କାମ କରିବୁ।
ଦୀର୍ଘ 12 ବର୍ଷ ଧରି ନିଷ୍ଠାର ସହ ଦଳ ପାଇଁ କାର୍ଯ୍ୟ କରିଥିଲେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରିଥିବା ସେ କହିଛନ୍ତି। ପୂର୍ବରୁ ସେ ଦଳର ଅନେକ ପଦପଦବୀରେ ରହି ଆସିଥିଲେ ମଧ୍ୟ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ ଓ ଜିଲ୍ଲା ସଭାପତି ଗୌତମ ରାୟ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିମ୍ବା ପଦପଦବୀ ନ ଦେଇ ଦଳୀୟ କାର୍ଯ୍ୟକ୍ରମଠାରୁ ଦୂରେଇ ରଖିଥିଲେ। ମାତ୍ର ଏସବୁକୁ ଭୂକ୍ଷେପ ନ କରି ଦଳର ନୀତି ଆଦର୍ଶକୁ ଆପଣେଇ ଜଣେ ଅନୁଶାସିତ କର୍ମୀ ଭାବେ ଅନବରତ ଦଳର ସଂଗଠନ ପାଇଁ ସେ କାର୍ଯ୍ୟ କରି ଆସୁଥିଲେ। ଦଳର ଶୀର୍ଷ ନେତୃତ୍ୱ ତାଙ୍କ ପ୍ରତି ଅନ୍ୟାୟ ଅବିଚାର କରିଛନ୍ତି, ଯାହା ତାଙ୍କ ଭାବାବେଗକୁ ଅଧିକ ପ୍ରଭାବିତ କରିଛି ବୋଲି ସେ କହନ୍ତି।
କୋଉଠି ଭାରତୀୟ ଜନତା ପାର୍ଟି ତା ବିଚାରରୁ ବହୁତ ଦୂରରେ ଯାଇଛି ଏବଂ କୋରେଇ ପାଇଁ ଟିକେଟ ଡିକ୍ଲାର ହେବାର ଆଜକୁ 34-35 ଦିନ ପର୍ଯ୍ୟନ୍ତ, 5 ବର୍ଷ ପରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳାର ସହ କାମ କରୁଥିଲୁ। ଆଜି ବାରମ୍ବାର ନିଜର ସମ୍ମାନ ଏବଂ ଆମେ ଯେତିକି କଷ୍ଟ ପାଇଲୁଣି, ତେଣୁ ନିଜର ସମ୍ମାନକୁ ରଖି ଆମେ ଦଳ ପ୍ରାଥମିକ ସଦସ୍ୟରୁ ଆଜି ଇସ୍ତଫା ଦେଇଛୁ ଏବଂ ଆଗାମୀ ଦିନରେ ଆମେ ଯୋଉଠି ବି ରହିବୁ ନିଷ୍ଠାର ସହ କାମ କରିବୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।